ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାରେ ତନାଘନା। ଆଜି ପୁଣି ଘଟଣାସ୍ଥଳକୁ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ 10 ଅଭିଯୁକ୍ତ ହୋଇଛନ୍ତି ଗିରଫ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ପେନ୍ଥାକୋର୍ମା ଗାଁରେ ଆତ୍ମସମର୍ପଣକାରୀ ନକ୍ସଲ ନେତାଙ୍କ ପରିବାରର 3 ଜଣଙ୍କୁ ନିର୍ମମ ହତ୍ୟା। 7 ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ସହ 12 ଜଣଙ୍କୁ ଅପହରଣ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 3 ପର୍ଯ୍ୟଟକ। 2 ଉଦ୍ଧାର ପର୍ଯ୍ୟଟକଙ୍କ ମଧ୍ୟରୁ ଜଣେ ମୃତ, ଜଣେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ। ପ୍ରବଳ ବର୍ଷା ଯୋଗୁଁ ଭଞ୍ଜନଗର କଳିଙ୍ଗା ଘାଟିରେ ଧସିଲା ମାଟି ଅତଡ଼ା। ଘାଟି ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଥିବା ବେଳେ ଖସିଗଲା ବିରାଟ ଗାର୍ଡୱାଲ। ପାହାଡ଼ ତଳକୁ ଖସି ପଡ଼ିଲା 2 ଜେସିବି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ଡାଇରିଆ। ଯାଜପୁର, କେଉଁଝର, ବାଲେଶ୍ୱର ଓ ଭଦ୍ରକ ପରେ ଏବେ ଢେଙ୍କାନାଳ ଜିଲ୍ଲାରେ ସ୍ଥିତି ବେକାବୁ। ଗୋଟିଏ ଦିନରେ 300 ନୂଆ ସଂକ୍ରମିତ। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 20 ତାରିଖରେ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ସ୍କୁଲ ଖୋଲିବା ପୂର୍ବରୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ଇସ୍ରାଏଲ ଇରାନ ଘମାସାନ ଯୁଦ୍ଧ ମଧ୍ୟରେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ତେହରାନ ଛାଡ଼ିବାକୁ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଓ ପିଏମ୍ ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶ ମଧ୍ୟରେ ମୁକ୍ତ ଓ ଅବାଧ ବାଣିଜ୍ୟ ପାଇଁ ବୈଠକରେ ମତପ୍ରକାଶ। ଆନ୍ଧ୍ରପ୍ରଦେଶ ମାରେଡିମେଲୁରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଟପ୍ ମାଓ ନେତା ଉଦୟ, ଅରୁଣା ଓ ଅଞ୍ଜୁ ନିହତ। ଜଣେ ଯବାନ ଶହୀଦ ହୋଇଥିବା ସୂଚନା। ସମ୍ପୂର୍ଣ୍ଣ ରାଜ୍ୟକୁ ଛୁଇଁଲା ମୌସୁମୀ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।